ମାତାଲ ହୋଇ ବୁଲିଲେ ରୋଷେଇଆ, ଆଉ ଭୋକ ଉପାସରେ ରହିଲେ 72 ଜଣ ସ୍କୁଲ ଛାତ୍ର। 2 ଦିନ ତଳେ ଶିକ୍ଷାନୁଷ୍ଠାନରେ ପାଳନ ହେଲା ଶିଶୁ ଦିବସ। ଭାଷଣ ଦିଆଗଲା, ଆଜିର ଶିଶୁ କାଲିର ଭବିଷ୍ୟତ। ହେଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ଆଜି ଭୋକ ଉପାସରେ ରହିଲେ ସ୍କୁଲ ହଷ୍ଟେଲରେ ରହୁଥିବା 72 ଜଣ ଛାତ୍ର। ଘଟଣା ହେଉଛି କିଛି ଏମିତି। ପ୍ରଥମାଷ୍ଟମୀ ଉପଲକ୍ଷେ ସରକାରୀ ଛୁଟି ରହିଥିବା ବେଳେ ନବରଙ୍ଗପୁର ସଦର ବ୍ଲକ ବଡ଼ମାସିଗାଁ ପଞ୍ଚାୟତ ଅନ୍ତର୍ଗତ ଭଟିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଦିନ ତମାମ ଭୋକରେ ରହିଛନ୍ତି କୋମଳମତି ଶିଶୁମାନେ। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସକାଳେ ପିଲାଙ୍କୁ ଚୂଡ଼ା ଖାଇବାକୁ ଦେଇ ଘରକୁ ଯାଇଥିଲେ। ମଧ୍ୟାହ୍ନ ଭୋଜନ ପାଇଁ ରାସନ ମଧ୍ୟ ଯୋଗାଇ ଦେଇଥିବା ସତ୍ତ୍ୱେ ରୋଷେୟା ଆଜି ରୋଷେଇ ନକରି ମଦ ପିଇ ରାସ୍ତାରେ ବୁଲୁଥିଲେ। ସାଙ୍ଗେ ସାଙ୍ଗେ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବା ପରେ ପ୍ରଧାନ ଶିକ୍ଷକ ଓ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସ୍କୁଲକୁ ପହଞ୍ଚି ଦେଖିଲା ବେଳକୁ କାହାରି ପେଟକୁ ଦାନା ଯାଇନାହିଁ। ଏନେଇ ଗ୍ରାମବାସୀ ରୋଷେୟାକୁ ବଦଳି କରିବାକୁ ଦାବି କରିଛନ୍ତି।
ସବୁଦିନ ଘଣ୍ଟାରେ ଖାଇବାକୁ ଦେଇଥିଲେ, ଆଜି 5ଟା 6ଟା ହେଲାଣି, ଆଜି ଖାଇବାକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ପାଇଁ ଖାଇବା ପାଇଁ ଦେଇନାହାନ୍ତି, କ'ଣ କହିବ?
ପିଅନ ମାନେ କହିଲେ ଯେ ନିଆଁ ଲାଗୁନାହିଁ ବୋଲିକିରି।
ହେଲେ ଏବେ ତୁମକୁ କେତେବେଳକୁ ଦେବେ ଖାଇବା ପାଇଁ? କ'ଣ ଭୋକରେ ଅଛ, କ'ଣ କହିବ ଆପଣ?
ଏବେ ଖାଇବା ପାଇଁ ଡାକୁଥିଲେ ହେଲା ବୋଲି।
ଦିନ ସାରା କୋଉ କୋଉ ଶ୍ରେଣୀରୁ କୋଉ କୋଉ ପିଲା ଅଛନ୍ତି?
ଷଷ୍ଠରୁ 10th ପର୍ଯ୍ୟନ୍ତ ଅଛି।
ଆମର ଭାଟିଗାଁ 5 2 ସ୍କୁଲର ସକାଳରୁ ମାନେ ରାତି କେତେଟା ବେଳେ ଖାଇଥିଲେ ପିଲା ସେଇଟା ମୋତେ ଜଣା ନାହିଁ। ବର୍ତ୍ତମାନ ଏବେ 5:30 ହେଲାଣି, ପିଲାମାନେ ଭୋକରେ ଅଛନ୍ତି। ସେଟା ପାଇଁ ଏତିକି ଲୋକ ରୁଣ୍ଡ ହେଇଛୁ ଏଠି।
କ'ଣ ପାଇଁ ଭୋକରେ ଅଛନ୍ତି ପିଲାମାନେ?
ରୋଷେଇଆମାନଙ୍କର ଅବହେଳା ଯୋଗୁଁ।
କ'ଣ ପାଇଁ ରୋଷେଇ ହେଇନାହିଁ ଆଜି?
ତାଙ୍କେ ମଦ ପିଇକିରି ବୁଲୁଛନ୍ତି ଗାଁରେ।
ସେମାନଙ୍କୁ କହିଲେ କ'ଣ କହୁଛନ୍ତି?
ସେମାନେ କହିଲେ ଏଇଠି ରାଜନୀତି ପଲିଟିକାଲ ବାହାର କରୁଛନ୍ତି, ଆମକୁ କିଏ କ'ଣ କରିଦେବ, ଆମେ ଦେଖି ଦେଖବା, ଏମିତି ସେମିତି କହୁଛନ୍ତି। ଆହୁରି ଏଇଟା ଆଜି ନୁହଁ, ଏମିତି 6-7 ଥର ହେଇଗଲାଣି 2 ମାସରେ। ତାଙ୍କର ନାଁରେ ଆମେ କେତେ ଇଲିଗେସନ୍ ବି ଲେଖିକରି ଦେଇଛୁ, ତାଙ୍କୁ ଟ୍ରାନ୍ସଫର୍ କରାଯାଉ ନହେଲେ ବହିଷ୍କାର କରାଯାଉ ବୋଲିକିରି ଆମେ କେତେ ଥର କହିଛୁ। ଗାଁ ହେଡ଼୍ ସାର୍ଙ୍କୁ କହିଥିଲୁ, ଲେଖିକିନା ବି ଦେଇଛୁ।
ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ସ୍କୁଲରେ ସମସ୍ତ ବ୍ୟବସ୍ଥା ଥାଇ ସୁଦ୍ଧା ନିଜ ଅପାରଗତା ଦେଖାଇ ଘଟଣାକୁ ଘଣ୍ଟ ଘୋଡ଼ା ଯାଉଥିବା ବେଳେ ସନ୍ଧ୍ୟା 5:30 ବେଳେ ଛାତ୍ରମାନଙ୍କୁ କଞ୍ଚା ଦରସିଝା ଖାଦ୍ୟ ଦିଆଯାଇଛି। ପ୍ରଧାନ ଶିକ୍ଷକ ଯଥାଶୀଘ୍ର ରୋଷେଇଆଙ୍କୁ ସ୍କୁଲରୁ ବିଦା କରିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି ସଫେଇ ଦେଇଛନ୍ତି। ଏଭଳି ଅବ୍ୟବସ୍ଥା ବାରମ୍ବାର ଏଠାରେ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ। ତଥାପି ଛାତ୍ରଙ୍କ ପ୍ରତି ହେଉଥିବା ଅବ୍ୟବସ୍ଥା ପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି। ଯଦି ଆଗକୁ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ସମାଧାନ ନ କରନ୍ତି, ତେବେ ସ୍କୁଲରେ ତାଲା ପକାଇବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀ କହିଛନ୍ତି।
ଟିକେ ମାନେ ସକାଳୁ ଟିକେ ଆମେ ଚୁଲିଟା ଟିକେ ସଜାଡ଼ିଲୁ, ମାନେ ଗୋବର ଫୋବର ଆଣିକରି ମାଟି ଫାଟି ତିନି ଜଣ ଯାକ, ଆଉ ଛାତ୍ରମାନେ ବି ପାଖରେ ଥିଲେ ଯେ ତସୁ ଟିକେ ଖରାପ ଅଛି। ହେଲେ ନିଆଁ ଲଗେଇଲୁ, ନିଆଁ ଲଗେଇଲା ବେଳକୁ ଟିକେ ଲେଟ୍ ହେଲା। ହେଲେ ଗ୍ୟାସ୍ ଫ୍ୟାସ୍ ନଥିଲା, ନହେଲେ ଆମକୁ ତ ଚିନ୍ତା ଅଛି ଯେ ପିଲାମାନଙ୍କୁ ଆମେ 9:30ରେ ଦେଇ ଦେଉଛୁ ଖାଇବା ପାଇଁ। ପିଲା ଯେମିତି ବେଗି ଖାଇଲେ ଆମକୁ ଭଲ ବୋଲିକିରି ଆମର ଇଏ ଅଛି। କିନ୍ତୁ ତସୁ ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ ଚୁଲି ଟିକେ ଇଏ କରିଦେଲୁ, ଓଦା ଥିଲା।
ବେଳେ ପିଅନ ମାନେ ମଦ ପିଇକିନା ଶୋଇ ଦେଇଥିଲେ। ଆମେ ଦେଖିଲୁ କିଏ ରୋଷେଇ କରୁନାହାନ୍ତି, କିଛି ନାହିଁ। 3ଟା ବେଳେ ଯାଏଁ ଜଗିଲୁ। 3ଟା ଅଧେରେ ତାଙ୍କେ ନିଆଁ ଲଗାଇକିନା ସବୁ କହୁଛନ୍ତି କି ଆମର କିଛି ଭୁଲ ନାହିଁ, ନିଆଁ ଜଳୁନାହିଁ, କାଠ ନାହିଁ, ଗ୍ୟାସ୍ ନାହିଁ, ମାଷ୍ଟର ସବୁ ପଳେଇଲେ ନବରଙ୍ଗପୁର ସବୁ। ଆଉ ଆମେ ଚାରି ଚାରି ପାଞ୍ଚ ଥର ମିଟିଂ କଲୁଣି। ସେ ମିଟିଂ ଯାକ ସବୁ ଯେତେ ଲେଖି ଲେଖି ଦେଉଛୁ, ସବୁ HM ଆଉ ଏଇ ଆଇର ସାର୍ ସବୁ ଫୋପାଡ଼ି ଦେଉଛନ୍ତି। ଚାରି ପାଞ୍ଚ ଥର ଚୋରି ହେଲାଣି, କାଠ ଚୋରି ହେଲାଣି, ଚାଉଳ ଚୋରି ହେଲାଣି ସବୁ। ଆମେ ଯେତେ କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ତାଙ୍କେ କିଛି ଆକ୍ସନ୍ ନେଉନାହାନ୍ତି।
2ଟାରେ ଖବର ମିଳିଲା ଯେ ପିଲାମାନେ ଖାଇନାହାନ୍ତି ବୋଲି, ପିଲାମାନଙ୍କ ତରଫରୁ ଆସିଲା। ସାଙ୍ଗେ ସାଙ୍ଗେ ମୁଁ ରୋଷେଇଆ ପଚାରିଲି, ରୋଷେଇଆ ଫୋନ୍ ଉଠେଇଲେନି ଆଗେ। ଯେ ଫୋନ୍ ଉଠେଇଲେ, ମୁଁ ସାଙ୍ଗେ ସାଙ୍ଗେ ଆମ ସୁପରିଟେଣ୍ଡେଣ୍ଟଙ୍କୁ ଲଗେଇଲି ଫୋନ୍। ସିଏ କହିଲେ, ସାର୍, ମୁଁ ପିଲାଙ୍କୁ ଜଳଖିଆ ଦେଇଥିଲି ସକାଳେ ଏବଂ ମୋର ରେସନ୍ ସବୁ ଦେଇଦେଇକି ଆସିଛି, କ'ଣ ହେଲା ମୁଁ ବୁଝୁଛି। ସିଏ ବି ଲଗେଇଲେ ଫୋନ୍, ଉଠେଇଲେନି। ତାପରେ ମୁଁ କହିଲି, ନାଇଁ, ଆପଣ ସିଧା ମୁଭ୍ କରନ୍ତୁ, ମାଟିଗାଁ କେଉଁଠି ଅଛନ୍ତି ମୁଭ୍ କରନ୍ତୁ, ଭାଟିଗାଁ ମୁଭ୍ କରନ୍ତୁ। ସିଏ ସାଙ୍ଗେ ସାଙ୍ଗେ ଆସିଲେ, ତାଙ୍କ ପଛେ ପଛେ ମୁଁ ଆସି ପହଞ୍ଚିଲି, ବୁଝିପାରିଲେ କି ନାହିଁ? ଏଇ ଭିତରେ ଗାଁ ଲୋକ ଆସିକି ପହଞ୍ଚି ଯାଇଛନ୍ତି, ଯାହାଫଳରେ କି ରୋଷେଇ ଗ୍ୟାସ୍ ଆମେ ବ୍ୟବସ୍ଥା କଲୁ, ମାନେ ଚୁଲି ଜଳୁନୁ ବୋଲି ଗ୍ୟାସ୍ ବ୍ୟବସ୍ଥା ଦେଲୁ ସାଙ୍ଗେ ସାଙ୍ଗେ। କିନ୍ତୁ ଏଇ ଭିତରେ ଗାଁ ଲୋକ ହାଲା ହେଇଛନ୍ତି, ସିଏ ଆମ ପିଲା ରୋଷେଇ କରିପାରୁଛନ୍ତି ନା କରୁଛନ୍ତି। ତେଣୁ ଆମେ କହିଲୁ, ଆମ ରୋଷେଇ କର, ତାପରେ ପିଲାଙ୍କୁ ଖାଇବାକୁ ଦିଅ, ତାପରେ ଯାହା ହେବ। ବର୍ତ୍ତମାନ ସେ ତିନି ଜଣ ରୋଷେଇ କରୁଛନ୍ତି, ବର୍ତ୍ତମାନ ହେଇଗଲାଣି, ପିଲାଙ୍କୁ ବର୍ତ୍ତମାନ ଖାଇବାକୁ ଦିଆହେବ। କିନ୍ତୁ
ବାରମ୍ବାର ଅଭିଯୋଗ ଆସୁଛି ବହୁତ।
ନାଇଁ, ମୋ ସମୟରେ ଗୋଟିଏ ଥର ଅଭିଯୋଗ ଆସିଥିଲା। ଯେଉଁ ଅଭିଯୋଗ ଆସିଥିଲା, ମୁଁ ସେଇଟା ସବୁ ଉପର ଅଫିସରଙ୍କୁ ଜଣାଇଥିଲି।
କିନ୍ତୁ ସେ ଟିକେ ଯାହା ହଉ ମାନେ ସରେଣ୍ଡର କରିଥିଲେ।
ତେବେ ଦେଖିବାକୁ ବାକି ରହିଲା କେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ସମାଧାନ କରୁଛନ୍ତି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।